ଆଗରେ ଭେଷ୍ଟିଜ୍ ଆୟୁର୍ବେଦିକ ମସାଜ ସେଣ୍ଟର ଆଉ ଭିତରେ ଦେହ କାରବାର। ଆୟୁର୍ବେଦିକ ମସାଜ ନାଁରେ ଦେଉଥିଲେ ଦେହ ସୁଖ, ଆଉ ରାତିକୁ ନେଉଥିଲେ 3ରୁ 5 ହଜାର ଟଙ୍କା। ଏହି ବଙ୍ଗୀୟ ଯୁବତୀମାନେ ଚାଲିଥିଲା ଏକ ରକମର ଦେହ ବ୍ୟବସାୟ। ଚାରି ଯୁବତୀଙ୍କ ସହ ମ୍ୟାନେଜର ଗିରଫ କରାଯାଇଛନ୍ତି ଏବଂ ତାଙ୍କ ସହଯୋଗୀ ହାତରେ ବି ପଡ଼ିଛି ହାତକଡ଼ି। ଆପତ୍ତିଜନକ ସାମଗ୍ରୀ ସହ କିଛି ମେଡିସିନ ବି ଜବତ ହୋଇଛି। ରାଣୀ ମହୁମାଛି ସହ ତିନି ଯୁବତୀ ଗିରଫ ହୋଇ ମୁହଁ ଘୋଡ଼ାଇଛନ୍ତି। ସତ୍ୟନଗରର ଏହି ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍।
ନାଇଁ, ଆମକୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା କି ସତ୍ୟନଗରର ଗୋଟେ ଘରେ ଇମୋରାଲ ଆକ୍ଟ ଚାଲୁଛି। ଆଉ ସେ ଉପରେ ଆମର ଗୋଟେ ଟିମ୍ ଆମେ ରେଡ଼୍ କରିଥିଲୁ। ଆଉ ରେଡ଼୍ ବେଳେ ଆମେ କିଛି ଅବଜେକ୍ସନେବଲ୍ ଆର୍ଟିକଲ୍ସ ପାଇଥିଲୁ। ଆଉ ସେ ଯିଏ ମସାଜ ସେଣ୍ଟରକୁ ଚଲାଉଥିଲେ, ସେ ଦୁଇ ଜଣ ଲୋକ, ତାଙ୍କୁ ଆମେ ଧରିକି ପଚରାଉଚରା କରୁଛୁ। ଆଉ ଚାରିଜଣ ଯୁବତୀ, ସେମାନଙ୍କୁ ମଧ୍ୟ ଉଦ୍ଧାର କରି ପଚରାଉଚରା ଜାରି ରହିଛି। ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ସେମାନେ ପ୍ରାୟ 3ରୁ 4 ମାସ ହେଲା ଏଇ କାମ କରି ଆସୁଥିଲେ। ଆଉ ଯେଉଁ ଯୁବତୀମାନେ ଧରା ପଡ଼ିଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟିଜ୍ ଭେରିଫିକେସନ୍ ଚାଲୁଛି। ଦେଖନ୍ତୁ, ଏଇ ପର୍ଟିକୁଲାର କେସ୍ରେ ସେମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାଯାଉଛି ବା କରିବା ଷ୍ଟେପ୍ ଜାରି ରହିଛି। ପ୍ଲସ୍ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛୁ। ଆଉ ଏମାନଙ୍କର ଅନ୍ୟ ଜାଗାରେ କ'ଣ ଆକ୍ଟିଭିଟିଜ୍ ଅଛି, ସବୁକିଛି ଇନଭେଷ୍ଟିଗେସନ୍ ପରେ ପରିଷ୍କାର ହେବ। ଦେଖନ୍ତୁ, ସେ ତ ଅଫିସ୍ କରିଥିଲେ ଗୋଟେ ଆୟୁର୍ବେଦିକ ମସାଜ ସେଣ୍ଟର ବୋଲି ସେଟାକୁ କୁହାଯାଇଥିଲା ବା ଜଣାପଡ଼ୁଥିଲା, ସେମାନେ ଯେଉଁ ସାଇନେଜ୍ ଲଗାଇଥିଲେ। କିନ୍ତୁ ଭିତରେ ଦେଖିଲା ପରେ ଆଉ କିଛି ଜିନିଷ ମିଳିଥିଲା, ଆପତ୍ତିଜନକ ଜିନିଷ ମିଳିଥିଲା, ଯେଉଁଥିରୁ ଗୋଟେ ଆପାତତଃ ପ୍ରମାଣ ମିଳୁଛି ସେଠି ଇଲିଗାଲ ଆକ୍ଟ ଚାଲୁଥିଲା।
3 ବର୍ଷ ହେବ ଅନଲାଇନରେ ଚାଲିଥିଲା ବୁକିଂ, ଆଉ ଭିତରୁ ଆସି ଗ୍ରାହକ ପାଉଥିଲେ ଦେହ ସୁଖ ସେବା। ଆଉ ଏସବୁ ଚାଲିଥିଲା ଆୟୁର୍ବେଦିକ ମସାଜ ସେଣ୍ଟର ନାଁରେ। ତେବେ ବର୍ତ୍ତମାନ ସବୁ କାରବାରରୁ ଏବେ ପର୍ଦ୍ଦାଫାଶ ହୋଇଯାଇଛି ଏବଂ 3 ବର୍ଷ ଧରି ଚାଲିଥିବା ଏ ରଙ୍ଗୀନ ରଙ୍ଗଶାଳାର ସବୁକିଛି ଭାଣ୍ଡାଫୋଡ଼ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।